ପ୍ରତି ମାସରେ ଏଲ୍ପିଜି ସିଲିଣ୍ଡର 4 ଟଙ୍କା ବୃଦ୍ଧି ନିଷ୍ପତ୍ତିର ପ୍ରତିବାଦ। ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଏଣେ ଜିଲ୍ଲା ମହକୁମାରେ ଆନ୍ଦୋଳନ କରିବ ବିଜେଡି। କେନ୍ଦ୍ରମନ୍ତ୍ରୀ କହିଲେ କଟିବନି ଗରିବଙ୍କ ସବସିଡି। ଓଡ଼ିଆ ସାହିତ୍ୟ ଜଗତରେ ହଲଚଲ। ମହିଳାଙ୍କ ସହ ଜଣେ ବରିଷ୍ଠ ସାହିତ୍ୟିକଙ୍କ ଆପତ୍ତିଜନକ ଚାଟିଂ ଅଭିଯୋଗ। ସେପଟେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି କିଛି ସାହିତ୍ୟିକ। ଘନଉଛି ଭିନ୍ସାର ବିବାଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ କରି ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆନ୍ଦୋଳନ ପ୍ରତ୍ୟାହାର ପରେ ଆଲୋଚନା। କେନ୍ଦ୍ରାପଡ଼ାରେ କମୁନି ବନ୍ୟା ଦୁର୍ଦ୍ଦଶା। ଏବେ ବି 21 ପଞ୍ଚାୟତ ଜଳବନ୍ଦୀ। ଏସ୍ଆର୍ସିଙ୍କ ସୂଚନା, କମୁଛି ବ୍ରାହ୍ମଣୀର ଜଳସ୍ତର। ପାଣି ଛାଡ଼ିଲେ ଆକଳନ ହେବ କ୍ଷୟକ୍ଷତି। କନ୍ଧମାଳରେ ଯୋଡ଼ାମୁଣ୍ଡ ଶିଶୁଙ୍କ ସହାୟତା ପାଇଁ ଜିଲ୍ଲାପାଳଙ୍କ ପଦକ୍ଷେପ। ଦିନକର ଦରମା ଦେବାକୁ ସମସ୍ତ କର୍ମଚାରୀଙ୍କୁ ନିବେଦନ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୋଟିଏ ଟଙ୍କା। ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗେରିଆଙ୍କ ଇସ୍ତଫା। ଅଗଷ୍ଟ 31 ଯାଏଁ ରହିବେ ଦାୟିତ୍ୱରେ। ପୁଣି ଅଧ୍ୟାପନା କ୍ଷେତ୍ରକୁ ଫେରିବାକୁ ନିଷ୍ପତ୍ତି। ଏବଂ ଜାମ୍ମୁ କାଶ୍ମୀରର ପୁଲୱାମା ହାକ୍ରିପୁରା ଅଞ୍ଚଳରେ ଏନକାଉଣ୍ଟର। ଲସ୍କର କମାଣ୍ଡର ଅବୁ ଦୁଜାନା ସହ ଦୁଇ ଆତଙ୍କବାଦୀ ମୃତ। ଦୁଇ ଜଣ କଲେ ଆତ୍ମସମର୍ପଣ।